ମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, Junior teacher schematic renewal agreement of junior teacher schematic, junior teacher contractual, JR teacher, ଗଣଶିକ୍ଷକ, junior teacher MLE, junior teacher contract MLE for the year 2025-2026 register। ଅର୍ଥାତ୍ ଆପଣମାନେ ଯେଉଁମାନେ ବି ନବନିଯୁକ୍ତ ଶିକ୍ଷକ ଅଛନ୍ତି, ଆପଣମାନେ ଜାଣନ୍ତି ପ୍ରତିବର୍ଷ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ସାଇନ୍ କରିବା ପାଇଁ ପଡ଼ିବ, ଏଗ୍ରିମେଣ୍ଟ କରିବା ପାଇଁ ପଡ଼ିବ ଷ୍ଟାମ୍ପ ପେପରରେ, ଯେମିତି ପ୍ରଥମେ କରିଥିଲେ। ତ ଡିଟେଲ୍ସରେ କ'ଣ ସବୁ ଦରକାର, ସବୁକିଛି ଡିଟେଲ୍ସ କହିବି। ପ୍ରତି ଜିଲ୍ଲାର ଏମିତି ଆପଣଙ୍କର ଚିଠି ଆସିବ। ଯେ ପ୍ରଥମ ଚିଠି ରହିଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସର, ଯେଉଁଟାକି ଆପଣଙ୍କର ସମଗ୍ର ଶିକ୍ଷା କୋରାପୁଟ ତରଫରୁ। ଲେଟର ନମ୍ବର ରହିଛି 551। ଆଜିର ଡେଟ୍ 4 ମାର୍ଚ୍ଚ 2025ର। ସବୁ ବ୍ଲକ୍ ଏଜୁକେସନ୍ ଅଫିସରକୁ ଚିଠି ଯାଇଛି। Madam, sir, I am inform you that the term of annual contractual agreement for the year 2024-2025 of junior teacher schematic, junior teacher contractual, junior teacher ଗଣଶିକ୍ଷକ, junior teacher MLE, junior teacher contractual MLE 2025-2026 ପାଇଁ ଆସିଛି। You are therefore requested to submit the annual agreement proposal in the prescribed format by 7 April 2025 positively। ଅର୍ଥାତ୍ ଏପ୍ରିଲ 7 ସୁଦ୍ଧା ଆପଣଙ୍କର ଜଏନ୍ ଯାହାକି ଡିପୋଜିଟ୍ କରିବା ପାଇଁ ପଡ଼ିବ କୋରାପୁଟ ଜିଲ୍ଲା ପାଇଁ। ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ଆସିଯିବ। ତ ଗୋଟେ ଆପଣଙ୍କର ଏକାଡେମିକ୍ ଇୟର୍କୁ ନେଇ ହିଁ ହୁଏ। ଅର୍ଥାତ୍ ଏଇ ବର୍ଷ ପାଇଁ ଆପଣଙ୍କର ଆସିଗଲା notice. Agreement of specimen enclosed, ତା ସହିତ performance report duly sign with SMC, BEO concern। ଆପଣଙ୍କର ଯଦି ଦେଖିବେ, further the following photograph document ଦରକାର: photocopy of the attendance register concern teacher with his or her signature, signature of HM, ABO, BRCC and counter signature of the block education officer for the period of April 2023 of March 2024 ଏବଂ photocopy of attendance register of the student of their concerned class with the signature of GS, HM, ABO, BRCC and counter signature of the block education officer। ଏବଂ ତା ସହିତ ଯଦି ଦେଖିବେ, ରିପୋର୍ଟ ଅଫ୍ ଆପଣଙ୍କର ଯଦି ଦେଖିବେ ଷ୍ଟୁଡେଣ୍ଟସ୍ ଯେଉଁମାନେ କି ମେଣ୍ଟେନାନ୍ସ ଅଫ୍ ଲେସନ୍ ନୋଟ୍ ଏବଂ ଆପଣଙ୍କର ଯେଉଁଟାକି ରହିଛି ରିପୋର୍ଟ, ଯାହା ଯାହା ବି ରିପୋର୍ଟ ଅଛି ଦେବେ। ସବୁ ଜାଗାରେ ସମାନ ନୁହେଁ। ଯାହା ଯେମିତି ଜିଲ୍ଲା ୱାରି ଆସିବ, ଆପଣମାନେ ସେଇ ଆଧାରରେ ଆପଣମାନେ ସବୁ ରିପୋର୍ଟ ପ୍ରୋଭାଇଡ଼ କରିବେ। ଏବଂ ଆପଣମାନେ ଦେଖିପାରୁଛନ୍ତି, ଇଏ ଚିଠି ଆସିଗଲା। ତ ଗୋଟିଏ ବର୍ଷ ଆପଣମାନଙ୍କର ଫାଇନାଲି ହେଲା। ପ୍ରତି ଏଜୁକେସନ୍ ଇୟର୍ ଅନୁସାରେ ହିଁ ଆପଣଙ୍କର ଯାହାକି ଏଗ୍ରିମେଣ୍ଟ ହେବ। ତ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।